ଶେଷ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଧାନସଭା ଓ ଜଗତସିଂହପୁର ଲୋକସଭା ଆସନରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଲୋକସଭା କ୍ଷେତ୍ରର କଂଗ୍ରେସ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଓ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହିମାଂଶୁ ମା ଶାରଳାଙ୍କ ଦର୍ଶନ କରିବା ପରେ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସୁଜାତା ମଲ୍ଲିକ ପାରାଦୀପ ନିର୍ବାଚନ ମଣ୍ଡଳୀରୁ, ସେହିପରି କଂଗ୍ରେସ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ ସ୍ଥାନୀୟ ଟାଉନ ହଲ ନିକଟରୁ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆରପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀ ଶେଷଦେବ ନନ୍ଦ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଶୀର୍ବାଦ, ଗୁରୁଜନମାନଙ୍କର ପ୍ରେରଣା ଓ ଉପଦେଶ, ଯୁବକ ଓ ଯୁବତୀମାନଙ୍କର ସହଯୋଗ ଓ ସଦିଚ୍ଛା ମୋ ସହିତ ରହିଛି। ସେମାନଙ୍କ ଆଶୀର୍ବାଦ ମୋ ସହ ଅଛି। 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ସାଧାରଣ ଜନତାଙ୍କ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଠିଆ ହେଇ ଆସିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ନେଇକି ଲଢ଼େଇ କରି ଆସିଛି। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିଛନ୍ତି ଯେ କିଏ ତାଙ୍କର ଛୋଟରୁ ବଡ଼ ସମସ୍ୟାକୁ ନେଇକି ସମସ୍ୟା ସମୟରେ କାନ୍ଧକୁ କାନ୍ଧ ମିଶାଇ ଠିଆ ହେଇଛି ଆଉ ତିର୍ତ୍ତୋଲର ମୌଳିକ ସମସ୍ୟା ପାଇଁ କିଏ ଲଢ଼େଇ କରିଛି। ଏଇଟା ମଧ୍ୟ ଜାଣିଛନ୍ତି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏଇଟା ବି ଜାଣିଛନ୍ତି ଯେ କିଏ ସେବାରେ ବିଶ୍ୱାସ କରେ ଆଉ କିଏ ନେବାରେ, ସେଇଟା ମଧ୍ୟ ଜାଣିଛନ୍ତି।
କ'ଣ ସବୁ ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ?
ବିଶ୍ୱାସ ରହିଛି ଏଇ ଯୋଉ ନିର୍ବାଚନ ହବ, ଏ ନିର୍ବାଚନରେ କ'ଣ ରହିଛନ୍ତି ଯୋଉଟା କି ବୁଥରେ କିଭଳି ଭାବେ ଇଏ ରୂପାନ୍ତରିତ ହେଇପାରିବ?
ଦେଖନ୍ତୁ, ବିଗତ 3.5 ବର୍ଷ ଧରି, 3.5 ବର୍ଷ 4 ବର୍ଷ ଧରିକି ଯେଉଁ ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଯେହେତୁ ଜନସାଧାରଣଙ୍କ ସାଥିରେ ଅଛି, ତା ସହିତ ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଜାନୁଆରୀ ମାସଠାରୁ ଆମର ମାତୃ ଆଶୀର୍ବାଦ ଯାତ୍ରା, ଘରକୁ ଘର ବୁଲି ଭୋଟର ମାନଙ୍କ ସହିତ ଡାଇରେକ୍ଟ ଭେଟିବା, ମା ମାନଙ୍କର ଆଶୀର୍ବାଦ ନେବା, ଗୁରୁଜନମାନଙ୍କର ଆଶୀର୍ବାଦ ନେବା ଏବଂ ଯୁବକ ଯୁବତୀମାନଙ୍କୁ ସହଯୋଗ ପାଇଁ ଅନୁରୋଧ କରିବା। ତ ଏଇଟା ମାତୃ ଆଶୀର୍ବାଦ ଯାତ୍ରା ଜରିଆରେ ଆମେ ସାଧାରଣ ଲୋକଙ୍କ ପାଖରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ, ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଛୁ, ଚା ଖଟିରେ ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କ ସହିତ ଆଲୋଚନା କରିଛୁ, ତତ୍ସହିତ ହୃଦୟର କଥା ଜରିଆରେ ସାଧାରଣ ଲୋକଙ୍କର ଉପଦେଶକୁ ମାନିଛୁ।
କେତେ ଆଶାବାଦୀ?
ତେଣୁକରି କ'ଣ ଆଶାବାଦ ରଖିଛନ୍ତି?
ନିଶ୍ଚିତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ଯେତେବେଳେ ଚାହିଁବେ, ଯେତେବେଳେ ଆଶୀର୍ବାଦ କରିବେ, ସେତେବେଳେ କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଉ ଏଥରକ 2024 ଉପନିର୍ବାଚନ ନିଶ୍ଚିନ୍ତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହାୱା ବହୁଛି ଏବଂ ସାଧାରଣ ଜନତା ଏଥରକ ପରିବର୍ତ୍ତନ କରିବେ, ଆମ ଉପରେ ଆଶୀର୍ବାଦ ରଖିବେ। ନିଶ୍ଚିନ୍ତ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦରୁ ଏଥରକ ସେଠି କଂଗ୍ରେସର ବିଜୟ ଲାଭ ହେବ, ମୋର ବିଜୟ ଲାଭ ହେବ। ଧନ୍ୟବାଦ।
ଏବଂ PhD। ମୁଁ ତିନିଥର ବିଧାୟକ ଥିଲି, ଥରେ ମନ୍ତ୍ରୀ ଥିଲି। ଏଠି 9 ମସିହାରେ କଣ୍ଟେଷ୍ଟ କରିଥିଲି, ପୁଣି ଏଥର କଣ୍ଟେଷ୍ଟ କରିବାର ସୁଯୋଗ ଦିଆହେଇଛି, ଦଳ ଦେଇ ସୁଯୋଗ ଦେଇଛି।
ଆପଣ ସାଂସଦ ଭାବେ ଏଠି ଯୋଉ ଆଜି ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ମୁଦ୍ଦା ଅଛି? କାରଣ ଜଗତସିଂହପୁର
ମୁର୍ଦା ବିଷୟରେ ମୁଁ ତ ଏବେ କହୁଥିଲି, ଆମର 25ଟି ଗ୍ୟାରେଣ୍ଟି ଆମେ ଲୋକମାନଙ୍କୁ ଦେଇଛୁ କଂଗ୍ରେସ ଦଳ ତରଫରୁ। ସେ 25ଟି ଗ୍ୟାରେଣ୍ଟି ନେଇ ଲୋକମାନଙ୍କ ପାଖକୁ ଯିବୁ। ଉଦାହରଣ ସ୍ୱରୂପ ଆମେ ଗ୍ୟାସ୍କୁ 500 ଟଙ୍କାରେ ଦେବୁ। ଉଦାହରଣ ସ୍ୱରୂପ ମହିଳାମାନଙ୍କୁ 2000 ଭତ୍ତା ଦେବୁ, ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ ଚାକିରି କରିବା ପର୍ଯ୍ୟନ୍ତ 3000 ଭତ୍ତା ଦେବୁ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବୁ।
ଆପଣ ଜାଣିଥିବେ, ଏ ଜଗତସିଂହପୁରରେ ପାଖାପାଖି ଗୋଟିଏ ବର୍ଷ ହେଇଗଲାଣି ଗୋଟେ ମେଡିକାଲ କଲେଜ ପାଇଁ ଆନ୍ଦୋଳନ ହେଉଛି।
ମୁଁ ମେଡ଼ିକାଲ କଲେଜ କଥା ବାରମ୍ବାର କହିଛି, ଆଜି ବି କହୁଛି, ଆପଣମାନଙ୍କୁ ଅତୀତରେ କହିଛି। ଏଠି ମେଡ଼ିକାଲ କଲେଜ ଦରକାର, ଏଠି କୋଲ୍ଡ ଷ୍ଟୋରେଜ୍ ଦରକାର, ଏଠି ପାନ ମିନ ବିଷୟରେ ଧ୍ୟାନ ଦିଆଯିବା ଦରକାର, ଏଠି ଇଣ୍ଡଷ୍ଟ୍ରି ଆସିବା ଦରକାର, ନୂଆ ନୂଆ ଇଣ୍ଡଷ୍ଟ୍ରି। କେବଳ ତ ପାରାଦୀପ କି ଦେଖିଲେ ହେବନି, ପାରାଦୀପରେ ସେ ପ୍ରଦୂଷଣକୁ ରୋକିବା ଦରକାର। ପାରାଦୀପରେ ଇଣ୍ଡଷ୍ଟ୍ରି ହେଇଗଲା, କିନ୍ତୁ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଦ୍ଧିଜୀବୀ ଆପଣମାନେ। ତେଣୁ
ଅନ୍ୟମାନେ ଯେଉଁମାନେ ସାଂସଦ ପ୍ରାର୍ଥୀ ଏଠି ହେଇଛନ୍ତି, ସେମାନଙ୍କ ସହିତ ଆପଣ କିଭଳି ଭାବରେ ଲଢ଼େଇ ମଇଦାନରେ ତାଙ୍କୁ ମୁକାବିଲା କରିବେ?
ବ୍ୟକ୍ତିଗତ ଭାବେ ମୋର କାହା ସହିତ ଅସୂୟା ଭାବ ନାହିଁ। ଲଢ଼େଇ ତ ହେବ, ମୁର୍ଦା ଭିତ୍ତିକ ହେବ। ଆଉ ସେଥିପାଇଁ ଆମର କାହାକୁ ଡରିବାର ନାହିଁ ବା ଖାତିର କରିବାର ନାହିଁ। ସେମାନେ ତ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ବିଜେଡ଼ି ବିଜେପି। ମୋତେ ଏଇନେ କେହି ସାମ୍ବାଦିକ ଭାଇ ପଚାରୁଥିଲେ, କଂଗ୍ରେସ ଅଫିସରେ ଭଙ୍ଗା ଭଙ୍ଗି ହେଲା, ଏ ବିଜେଡ଼ି ଅଫିସରେ ହେଉନି, ରାତି ବାଲି ଚେୟାର ଉଡ଼ୁଛି, ବିଜେପି ଅଫିସରେ ହେଉନି। ତେଣୁ ସିଏ ଛୋଟ ଛୋଟ ଘଟଣା, ତାକୁ ଦେଖି। ମ୍ୟାଡ଼ାମ୍, କେତେଥର କହିବି, କହିସାରିଲେଣି, ଯଦି ଆପଣ ରେକର୍ଡ଼ କରିବେ। ଆଁ, ମୁଁ ଜିତିବାକୁ 100ରୁ 100% ଆଶା ରଖିଛି। ଯେତେବେଳେ ପ୍ରାର୍ଥୀ ହେଇଛି, 7ଟା ବିଧାନସଭାରେ ମୋର ଯୋଗ୍ୟ ପ୍ରାର୍ଥୀ ଦିଆହେଇଛି ଏବଂ ସେମାନଙ୍କୁ ନେଇ ମୁଁ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହେଇଛି ଏବଂ ମୁଁ ଆଶା କରୁଛି ଯେ ଆମେ ନିଶ୍ଚିତ ସମସ୍ତେ ସକ୍ସେସ୍ ହେବ।
ବେକାରୀ ଯୁବକମାନଙ୍କର ନିଯୁକ୍ତି,
ବିଭିନ୍ନ ପ୍ରକାର ସମସ୍ୟା ଅଛି।
ରାସ୍ତାଘାଟ, ପିଲାମାନଙ୍କର ଶିକ୍ଷା।
କେତେ ଜିତିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ଆଶା ତ ଅଛି।
ଭୋଟର ଯାହା
ଲୋକମାନଙ୍କର ଆଶୀର୍ବାଦ ଥିଲେ।
ଠିକ୍।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।